ନମସ୍କାର, ମିଠା ପାଠ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଭାଷା ମହକ ପୁସ୍ତକର ସ୍ୱାଧୀନ ଦେଶର ସନ୍ତାନ ଆମେ କବିତାର ସାରାଂଶ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ କବିତାଟି ସୁନ୍ଦର ସ୍ୱର ମାଧ୍ୟମରେ ଆବୃତ୍ତି କରିଦେଇଥିଲି। ତେବେ ଆଜି ଆମେ ସାରାଂଶ ଆଲୋଚନା କରିବା। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନମ ଭୂଇଁ, ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଆମେ ହେଉଛୁ ସ୍ୱାଧୀନ ଦେଶର ସନ୍ତାନ। ଆମେ ସମସ୍ତେ କେଉଁ ଦେଶର ସନ୍ତାନ? ସ୍ୱାଧୀନ ଦେଶର ସନ୍ତାନ। ଭାରତ ହେଉଛି ଆମର ଜନ୍ମଭୂମି, ଯେଉଁଠିକି ଆମେ ଜନ୍ମଗ୍ରହଣ କରିଛୁ। ଆମେ ସମସ୍ତେ ଯେଉଁ ଭାରତ ଦେଶରେ ଜନ୍ମ ଲାଭ କରିଛୁ, ସିଏ ହେଉଛି ଆମର ଜନ୍ମ ଭୂଇଁ। ତାହେଲେ ଆମେ କେଉଁଠି ଜନ୍ମ ଲାଭ କରିଛୁ ବା ଜନ୍ମଭୂମି ଆମର ନା କ'ଣ? ଭାରତ। ଭାରତରେ ଆମେ ଜନ୍ମ ଲାଭ କରିଛୁ, ଜନ୍ମ ହୋଇଛୁ। ଖେଳି ବୁଲି ବଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ। ଆଉ ଏହି ଭାରତ ମା କୋଳରେ ଆମେ ଖେଳି ବୁଲି ଛୋଟରୁ ବଡ଼ ହେଉଛୁ, ହଁ ନା ନାଇଁ? ଖେଳି ବୁଲି ବଢ଼ି ତାହାରି କୋଳରେ, କାହା କୋଳରେ? ଏହି ଭାରତ ମା କୋଳରେ। ତାର ନଦ ନଦୀ କାନନ ଛୁଇଁ, ସେଇ ଭାରତ ମା କୋଳରେ ଯେଉଁ ନଦ ନଦୀ, କାନନ କହିଲେ ଜଙ୍ଗଲ, ସେଇ ନଦୀ ନଦ କାନନକୁ ଛୁଇଁ ଆମେ ଛୋଟରୁ ବଡ଼ ହେଉଛୁ। ଶକ୍ତି ଭରିଛି ଶରୀରେ ମୋର, ସରି, ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ, ଚଉଦିଗେ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ଶକ୍ତି ଭରିଛି ଶରୀରେ ଆମର, ଶକ୍ତି ଭରିଛି ଶରୀର ଆମର, ତାହାରି ସମୀର ତାହାରି ଜଳ। କାହାର? ଏଇ ଭାରତ ମା, ଯେଉଁ ଭାରତ ବର୍ଷରେ ଆମେ ରହୁଛୁ, ତାହାରି ପବନ, ତାହାରି ଜଳ, ଆଉ ଚଉଦିଗେ ସତରେ ଯେମିତି ହସେ ତାହାରି ଆଲୋକ, ଆଉ ମାଟି ତାର ଦିଏ ଶସ୍ୟ ଫଳ। ଏଇ ଭାରତ ମା କୋଳ, ଯେଉଁଟାକି ଆମେ ଭାରତ ମା କୋଳରୁ, ଏଇ ମାଟିରୁ ଆମେ ବିଭିନ୍ନ ପ୍ରକାର ଶସ୍ୟ, ଫୁଲ, ଫଳ ସବୁ ପାଇଥାଉ, ହଁ ନା ନାଇଁ? ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତକ ପ୍ରାଣୀ, ତାହାରି ବୁଦ୍ଧ ବିଶ୍ୱେ ପହିଲେ ଶୁଣାଇଲା ତାର ସାମ୍ୟବାଣୀ। ତାହାରି ଆଖିରେ ଆମେ ସମସ୍ତେ ହେଉଛୁ ସମାନ। କାହା ଆଖିରେ? ଏଇ ଭାରତ ମାର ଆଖିରେ ହେଉଛୁ ଆମେ ସମସ୍ତେ ସମାନ। ସାନ ଅବା ବଡ଼ ଯେତକ ପ୍ରାଣୀ, ଯେତେ ସାନରୁ ବଡ଼ ପ୍ରାଣୀ, ସେ କାହାକୁ ଭେଦଭାବ ରଖିନାହିଁ। ସାନରୁ ବଡ଼ ପର୍ଯ୍ୟନ୍ତ ଏଇ ଭାରତ ମା କୋଳରେ ହିଁ ଆମେ ଛୋଟରୁ ବଡ଼ ହେଉଛୁ। ଯେତକ ପ୍ରାଣୀ ଅଛନ୍ତି ଏଇ ବିଶ୍ୱରେ, ଯେତେ କୀଟ ଜୀବ ସବୁ ପ୍ରାଣୀମାନେ ଅଛନ୍ତି, ସମସ୍ତେ ଏଇ ଭାରତ ମା କୋଳରେ ଆମେ ବଢ଼ୁଛୁ। ସମସ୍ତେ ତା ପାଇଁ ହେଉଛୁ ସମାନ। ତାହାରି ବୁଦ୍ଧ ବିଶ୍ୱ ପହିଲେ ଶୁଣାଇଲା ତାର ସାମ୍ୟବାଣୀ। ଏଇ ଭାରତ ବର୍ଷରେ ଯେଉଁ ବୁଦ୍ଧଙ୍କର ବାଣୀ ସାରା ବିଶ୍ୱରେ ଯେଉଁ ପାହିଯାଇଥିଲା, ଶୁଣାଇଲା ତାର ସାମ୍ୟବାଣୀ କହିଲେ, ସାମ୍ୟ କହିଲେ ସମାନତା ବାଣୀ। ସମସ୍ତେ ଏଠି ହେଉଛୁ ଆମେ ସମାନ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତିର ଡାକ ଶୁଣାଇବାରେ, ନିର୍ଭୟେ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରେ। ତାହାରି ଗାନ୍ଧୀ ଜନତାର କାନେ, ଏଇ ଭାରତ ମା କୋଳରେ ଯେଉଁ ଗାନ୍ଧିଜୀ ଆସିଥିଲେ ଆମର ଭାରତବର୍ଷକୁ, ଯିଏକି ସ୍ୱାଧୀନତା ଦେଇ ଯାଇଛନ୍ତି, ଜନତାଙ୍କ କାନରେ ଯେମିତି ସତରେ ଯେମିତି ମୁକ୍ତିର ଡାକ ଶୁଣେଇ, ଆଉ ନିର୍ଭୟେ ହସି ସତ୍ୟର ଜୟ, ନିର୍ଭୟ ହସି ସେ ସତ୍ୟର ଜୟ କରିଥିଲେ ଆଉ ଆମ ଭାରତକୁ ସ୍ୱାଧୀନତା ଦେଇଥିଲେ, ଲେଖିଗଲା ନିଜ ରକତ ଧାରେ। ସତରେ ଆଜି ଆମେ ତାଙ୍କୁ ମନେ ରଖିଛୁ। ଏମିତି ସତରେ ଲେଖିଗଲେ ନିଜ ରକତ ଧାରରେ, ଯେମିତି ଆଜି ବି ଆମେ ତାଙ୍କୁ ମନେ ରଖିଛୁ। ଗାନ୍ଧୀ କହିଲେ ଯିଏକି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅନୁସରି ସେହି ସତ୍ୟର ପଥ ପୂର୍ବପୁରୁଷ କୀରିତି ହେଜି, ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି। ଅନୁସରି ସେହି, ଅନୁସରି କହିଲେ ଅନୁସରଣ କରିକି ସତ୍ୟର ପଥ, ଆମେ ସତ୍ୟର ପଥକୁ ଯିବା। ଆଉ ପୂର୍ବପୁରୁଷ କୀର୍ତ୍ତି ହେଜି। ହେଜି କହିଲେ ମନେ ପକାଇବା ସେଇ ପୂର୍ବପୁରୁଷଙ୍କର କୀର୍ତ୍ତି ସବୁ ଯେଉଁ ରହିଥିଲା ତାଙ୍କର ପୂର୍ବପୁରୁଷ, ଏଇ ପୂର୍ବପୁରୁଷଙ୍କର କୀର୍ତ୍ତିକୁ ଆମେ ମନେ ପକାଇ ଉତ୍ସାହେ ମାତି ଦେଶର କର୍ମେ, ଆଉ ଉତ୍ସାହିତ ହେଇକି ଆମେ ଦେଶର କର୍ମ କରିବା, ଦେଶର ସେବା କରିବା, ଦେଶରେ ଆମେ କ'ଣ ସୁନାଗରିକ ହେଇ ଆମେ ଦେଶର କର୍ମ କରି ଚାଲିବା। ଆସରେ ଲାଗିବା ଜଡ଼ତା ତେଜି। ଆଉ ଆସ ସମସ୍ତେ ଲାଗି ପଡ଼ିବା। ଜଡ଼ତା କହିଲେ ଆଳସ୍ୟକୁ, ତେଜି କହିଲେ ଛାଡ଼ିବା। ଆଉ ଆସରେ ଲାଗିବା ଜଡ଼ତା ତେଜି, ଆମେ ଏଇ ଅଳସ୍ୟକୁ ଛାଡ଼ି ଆମେ ଲାଗି ପଡ଼ିବା ଦେଶର କର୍ମରେ। ଅଗ୍ରଣୀ ହେବେ ଶିକ୍ଷାରେ, ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଅଗ୍ରଣୀ ହେବା ଶିକ୍ଷାରେ, କେଉଁ କ୍ଷେତ୍ରରେ? ଶିକ୍ଷା କ୍ଷେତ୍ରରେ ଆମେ ଅଗ୍ରଗତି କରିବା, ଅଗ୍ରଣୀ ହେବା। ଆଉ ରଖିବାନି ଦେଶେ ଅଜ୍ଞ ଜଣେ, ଆମ ଦେଶରେ କାହାକୁ ଜଣଙ୍କୁ ବି ଆମେ ଅପାଠୁଆ ରଖିବା ନାହିଁ। ଅଜ୍ଞ କହିଲେ ଅପାଠୁଆ, ଯେଉଁମାନେ କି ପାଠ ପଢ଼ି ନାହାନ୍ତି। ତାହେଲେ କାହାରିକୁ ଆମେ ଆମ ଦେଶରେ ଜଣଙ୍କୁ ମଧ୍ୟ ଅଜ୍ଞ ରଖିବା ନାହିଁ। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ। ଆଉ ଯଦି ରାତିରେ ଆମକୁ ଆସିଲେ ଗ୍ରାସିବାକୁ ଦେଶ, ଦେଶକୁ ଆମର ଗ୍ରାସିବାକୁ, ତାହେଲେ ଆମେ ସଂକଳ୍ପ କରିବା ଆଉ ତା ଆମ ଦେଶ ପାଇଁ ପ୍ରାଣ ଦେଇଦେବା। ଆଉ ରଣ କହିଲେ ଯୁଦ୍ଧ। ପଣ କରି ପ୍ରାଣ ପଶିବା ରଣେ, ଆମେ ଆମ ପ୍ରାଣକୁ ତ୍ୟାଗ କରିଦେବା ବା ଆମେ ଆମ ନିଜ ମାନେ ଦେଶ ପାଇଁ ନିଜ ଜୀବନକୁ ମଧ୍ୟ ଦେଇଦେବା ଦେଶ କାମ ପାଇଁ। ଅରାଯିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ବରଜିବା ଯେତେ ଭେଦାଭେଦ ଭାବ, ନବଭାରତର ସେବକ ସାଜି। ଅରାଯିବା ଯେତେ ବିଜ୍ଞାନ ଧନ, ଆମେ ଏଇ ଆଧୁନିକ ଯୁଗରେ ଯେତେ ସବୁ ଅର୍ଜନ କରିବା ବିଜ୍ଞାନ ଧନକୁ, ସରଜିବା ନୂଆ ଶିଳ୍ପରାଜି। ସରଜିବା ନୂଆ ଶିଳ୍ପରାଜି କହିଲେ ଆମେ ସେଇ ଅର୍ଜିଥିବା ବିଜ୍ଞାନ ଧନରେ ଆମେ ଗୋଟେ ନୂତନ ନୂଆ ଶିଳ୍ପ ଆମେ ତିଆରି କରିବା। ବରଜିବା ଯେତେ ଭେଦାଭେଦ ଭାବ, ଆଉ ବର୍ଜନ କରିବା ଆମର ଯେତେ ସବୁ ଭେଦାଭେଦ ଭାବ। ଆମେ ଏଠି ସମସ୍ତେ ଏକତା ହେଇକି ରହିବା, ଭେଦଭାବକୁ ଆମେ ତ୍ୟାଗ କରିବା ଯେ ଇଏ ଛୋଟ ଜାତି, ଏହାର ଧର୍ମ ଅଲଗା, ତାହାକୁ ଆମେ ଛୁଆଁ ଅଛୁଆଁ ଭେଦଭାବ ଆମେ ଏସବୁ ମାନିବା ନାହିଁ। ବରଜିବା ଯେତେ ଭେଦା ଭେଦ ଭାବ, ଆମେ ଏଠି ସମସ୍ତେ ଏକ ଆଉ ସମସ୍ତେ ସମାନ ହେଇକି ରହିବା। ନବଭାରତର ସେବକ ସାଜି, ଆଉ ଏ ନୂଆ ଭାରତର ସେବକ ସାଜିକି ଆମେ ରହିବା। ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ। ଯିଏ ଯେଉଁଠି ଥାଉ ନା କାହିଁକି, ସବୁବେଳେ ଆମେ ଜନ୍ମଭୂମି ପାଇଁ କଲ୍ୟାଣ କାମ ପାଇଁ ସବୁବେଳେ ରତ ରହିବା, ସବୁବେଳେ କଲ୍ୟାଣ କରିବାକୁ ଚେଷ୍ଟା କରିବା ଆମ ଜନ୍ମଭୂଇଁର। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ସ୍ୱାଧୀନ ଦେଶର ହେଉଛୁ ଆମେ ସମସ୍ତେ ସନ୍ତାନ, ଆଉ ସ୍ୱାଧୀନତା ଆମ ଜୀବନର ବ୍ରତ। ଏଇ ସ୍ୱାଧୀନତା ହିଁ ଆମର ଜୀବନର ବ୍ରତ ବୋଲି କୁହାଯାଇଛି। ଆଶା କରୁଛି ସ୍ୱାଧୀନ ଭାରତର ସନ୍ତାନ ଆମେ କବିତାଟି ସାରାଂଶ ଆପଣମାନଙ୍କୁ ଭଲ ଲାଗିଥିବ। ମୋର ଏଇ ଛୋଟ ପ୍ରୟାସ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।